16 ସୋମବାର, ମୋର 12 ପାଳି ସୋମବାର ଆଜି।
କେତେ 12ଟା।
ଆମେ ଆସିଛୁ ବାଘମାରି ହଟିକେଶ୍ୱର ମନ୍ଦିର। ଆପଣମାନେ ଏଇଠି ସାମ୍ନାରେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ଭିତରେ ଦର୍ଶନ କରିବା। ଆଉ
ଆଜି ଆମ ନାନୀଙ୍କ ଦେହ ଭଲ ଲାଗୁନି।
ନାଇଁ, ଆଜି ଜମା ଦେହ ଭଲ ଲାଗୁନି।
ଆମ ସୋନି ଆସିଛନ୍ତି।
ଆଜି ବି ମୋ ଭଉଣୀ ଆସିଛି ମୋ ସହିତ।
ତାର ଯୋଗ ଅଛି ଆସିବାର।
ତାର ଯୋଗ ଅଛି, ସେ ମାଳ ଫାଳ କରିକି ରଖିଥିଲା, ତାକୁ ଫୋନ କଲୁ।
ଆଉ ଠାକୁରଙ୍କ ପାଖକୁ। ଏଠି ଭୋଗ ଦୋକାନ ଅଛି, ସେଠି ନଥିଲା କିନ୍ତୁ ଯୋଉ ନୀଳକଣ୍ଠେଶ୍ୱର ଆସିଥିଲୁ।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ହ୍ୟାଲୋ, ହାଇ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧା ତରଫରୁ ଢେର ସାରା ପ୍ୟାର। ଆମ
ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଆମର ଆଜିର ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ମୋ 16 ସୋମବାର 12 ପାଳି ବ୍ରତ।
ସୋମବାର, ଆଜି 12 ନମ୍ବର ନାନୀଙ୍କର ସୋମବାର।
ଏଇଟା 12 ପାଳି ବ୍ରତ। ପୂଜା ପାଠ କେମିତି ହେଲା ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। ଜମା ବି ସ୍କିପ୍ ନ କରି ଭିଡ଼ିଓଟି ଦେଖନ୍ତୁ।
ଆମେ ସବୁ ମନ୍ଦିର ବୁଲୁଛୁ, ଆପଣମାନଙ୍କୁ ବି ବୁଲଉଛୁ। ଆଉ ନାନୀଙ୍କ ଯୋଗୁଁ ମୁଁ ସବୁ ମନ୍ଦିର ବି ବୁଲି ଯାଉଛି। 16 ସୋମବାର ଆଜି ପହଞ୍ଚିଗଲୁ।
ଆମେ ଏବେ ଆସିକି ପହଞ୍ଚିଗଲୁ
ଆଜି କୋଉଠି ଆସିଛୁ? ଅଟ୍ରି ଆସିଛୁ।
ବାଘମାରି ହଟିକେଶ୍ୱର ମନ୍ଦିର ଆସିଛୁ। 12 ପାଳି। ଏଇଠୁ ମନ୍ଦିର ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ।
ମନ୍ଦିରଟା ବଢ଼ିଆ ମନ୍ଦିର। ଆମେ ଆସିଥିଲୁ ଯେତେବେଳେ ବହୁତ ଜାମ୍ ଥିଲା। ବହୁତ ବର୍ଷ, 5 6 ବର୍ଷ 7 ବର୍ଷ ତଳେ ଆସିଥିଲୁ।
ଆସନ୍ତୁ, କେତେ ସୁନ୍ଦର ପୋଖରୀଟା।
ବାପାଙ୍କ ସାଙ୍ଗେ ଆସିଥିଲୁ ଆମେ। ଏଠି ହନୁମାନ ଅଛନ୍ତି।
ଲାଷ୍ଟ ଟାଇମ୍ ବାପାଙ୍କ ସାଙ୍ଗରେ ଅଛି। ମୁଁ ଆଣିଛି ବବି, ରାଶି ତେଲ ଆଣିଛି, ଲଗେଇଦେବୁ।
ଆଣିଛ?
ଦେଖନ୍ତୁ କେତେ ସୁନ୍ଦର ପୋଖରୀଟା।
ବଢ଼ିଆ ହେଇଛି।
ପୋଖରୀ ବବି, ପୋଖରୀ କେତେ ବଢିଆ ପୋଖରୀଟା।
ହୁଁ।
ଏଠି ବୋଧେ ଚାପ ଖେଳୁଥିଲେ ଠାକୁର ନା?
ହଁ, ଚାପ ଖେଳୁଥିଲେ।
ଦେଖନ୍ତୁ କେତେ ସୁନ୍ଦର ପୋଖରୀ, କେତେ ବଢିଆ ପୋଖରୀ। ଏ ହଉଛି ହଟିକେଶ୍ୱର ମନ୍ଦିର, ବାଘମାରି ହଟିକେଶ୍ୱର ମନ୍ଦିର। କେତେ ସୁନ୍ଦର ପୋଖରୀ।
କେତେ ବଡ଼ ପୋଖରୀ ଲୋ! ଏଥିରେ ବର୍ଷା ଦିନେ ପୁରା ପାଣି ଫୁଲ।
ବାଘମାରି ହଟିକେଶ୍ୱର ମନ୍ଦିରର ଲିଙ୍ଗଟା ପୁରା ତଳକୁ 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 ପଳେଇଛନ୍ତି। ଆକୁ ପୁରୀ ରାଜା ଆସିକି ଆଉ ଥରେ ପ୍ରତିଷ୍ଠା କରିଥିଲେ। ତାର ବହୁତ ଅଛି। ଆମ ଜେଜେ ଶ୍ୱଶୁର କୁହନ୍ତି ଲିଙ୍ଗ ପୁରା ତଳକୁ ତଳକୁ ପୁରା। ଯାଉନି, ଗୋଡ଼ ଖସିବ, ଗୋଡ଼ ଖସିବ।
ଗୋଡ଼ ଖସିବ।
ଆଉ ସେଠି ଗୋଡ଼ ଧୋଇ ସାରିଲେଣି, ସେ ଟିକେ ଗଲେ ଆଉ ଟିକେ ବଢିଆ ହେଇନି ଜାଗାଟା।
ଏପଟେ ଯିଏ ନା ସେପଟେ ଯିଏ?
ଆମେ ଟିକେ ହାତ ଫାତ ଧୋଇକି ଆସିବୁ।
ମୁଁ ଧୋଇ ଦେଇଛି। ଏଇଠି ଚାଲୁନ ଧୋଇଦବା।
ଯିବା ତଳକୁ। ସୋନି ଧରିଲୁ।
ଖରା ମାନେ ପ୍ରବଳ ଖରା। 9ଟା ବେଳେ ଏତେ ଖରା ମାନେ କେତେ ଖରା ହଉଛି। ସିମେଣ୍ଟ ଯୋଉ ହେଇଛି, ପାଦ ପୁରା ତାତି ଯାଉଛି।
ବବି ଦେଖିକି।
ଶିଉଳି ହେଇଛି।
ହଁ
ଆମ ଯୋଉ ବୁଢା ଯୋଉ କଣ ବଙ୍ଗ ସୋମନାଥ ଏ ବୋଉଲୋ।
ବବି।
ଏବେ ଗୋଡ଼ ହାତ ଧୋଇ ନେଲେ। ଏବେ ଚାଲ ପ୍ରଭୁ ହଟିକେଶ୍ୱରଙ୍କୁ ଦର୍ଶନ କରିବା। ଆଉ ପ୍ରଭୁ ହଟିକେଶ୍ୱରଙ୍କର ଯେଉଁ କଥା, ମାନେ କଥା ନାହିଁ, ଏଇଟା ସତ କଥା ଅଛି। ପ୍ରଭୁଙ୍କୁ ଯେତେବେଳେ ପୂଜା ପାଠ କରାଯାଏ, ସବୁ ଶିବ ମନ୍ଦିରରେ ଜାଣିଥିବେ ପୂଜା ପାଠ କରାଯାଏ, ଆଉ ତା ପରଦିନ ହିଁ ସବୁ ସଫା କରାଯାଇଥାଏ। ଆଉ ଯେଉଁ ପୂଜକମାନେ, ଯେଉଁ ଭାଇନାମାନେ ସଫା କରନ୍ତି, ସେଠି ଯେତେବେଳେ ସଫା କରନ୍ତି, ସବୁବେଳେ ସଫା କରନ୍ତି।
ଏ ପାହାଚ ଏତେ ଉଚ୍ଚା ଉଚ୍ଚା।
ଆଉ ଏମିତି ସବୁଦିନ ସଫା କଲା ଭିତରେ ଜମା ହାତ ପାଏନି। ଧୀରେ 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 ସେ ଯେଉଁ ଭିତରର ଠାକୁରଙ୍କର ଯେଉଁ ଲିଙ୍ଗଟା ପୁରା ତଳକୁ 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 ଖସିଯାଆନ୍ତି।
ସେଇଟା ଉଠିବ
ତ ସେଠି କ'ଣ କଲେ, ମାନେ ଯେତେବେଳେ ସବୁଦିନ ସଫା ହେବ ନା, ତ ନହେଲେ ମାନେ ସେ କହିଲେ ନହେଲେ ବାସ୍ନା ଆସିବ, ଯେଉଁ ଗନ୍ଧ ଆସିବ, ସବୁବେଳେ ଫୁଲ ଫଳ ସବୁ ପଡ଼ୁଛି।
ସେଇଠି।
ତ ତାପରେ ସେମାନେ କ'ଣ କଲେ, ମାନେ ଯେଉଁ ପୂଜକଙ୍କର ଗୋଡ଼କୁ ବାନ୍ଧିକି ତାପରେ ଯେଉଁ ଯିଏ ସଫା କରନ୍ତି ସେ ଭିତରକୁ ଯାଇକି ସଫା କରିକି ଆସନ୍ତି। ତ ଏମିତି ତ ସବୁବେଳେ ଅସୁବିଧା ହେଲା ନା। ତ ତାପରେ କ'ଣ କଲେ, ତାପରେ ଏଠୁ ଯାଇକି ପୁରୀ ମନ୍ଦିର ଯେଉଁ ମୁକ୍ତି ମଣ୍ଡପ ଠାରେ ସେଠି ସବୁ କଥାବାର୍ତ୍ତା ହେଇକି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସିକି ଯେଉଁ ଉପରେ ଗୋଟେ କଭର୍ କରାଗଲା। ଆଉ ତାପରେ ପଞ୍ଚଲିଙ୍ଗ ଯେଉଁ ଅଛନ୍ତି ସେଠି ସ୍ଥାପନ କରାଗଲା, ଆଉ ଗୋଟେ ଲିଙ୍ଗ, ବଡ଼ ଲିଙ୍ଗ ସ୍ଥାପନ କରାଗଲା, ଆଉ ସେଠି ପୂଜା ପାଠ କରାଗଲା। ମାନେ ମେନ୍ ଯେଉଁଗୁଡ଼ାକ ଅଛନ୍ତି ଠାକୁର, ସେଇଟା ତା ଭିତରେ ଅଛନ୍ତି, ଆଉ ଉପରେ ସବୁ ଲିଙ୍ଗ ପ୍ରତିଷ୍ଠା ହେଇକି ଏବେ ଠାକୁର ପୂଜା ପାଉଛନ୍ତି। ଯେତେବେଳେ ଭିତରକୁ ଜଣେ ପୂଜକ ଯାଆନ୍ତି ସଫା କରିବାକୁ, ଉପରେ ଗୋଡ଼ ବନ୍ଧା ହେଇଥାଏ ଆଉ ତଳକୁ ମାନେ ସେ ବନ୍ଧା ହେଇକି ତାପରେ ସେ ତଳକୁ ଯାଇଥାନ୍ତି। ଉପରେ ଜଣେ ଏମିତି ଗୋଡ଼ ବାନ୍ଧିକି ଧରିଥାନ୍ତି, ଆଉ ତଳକୁ ସେ ଏମିତି ସାରିଲା ପରେ ସେ ଯାଇକି ଭିତରକୁ ସଫା କରିକି ଆସନ୍ତି ଗମ୍ଭୀରା ଭିତରକୁ। ଆପଣମାନେ ବି ହଟିକେଶ୍ୱରଙ୍କୁ ଦର୍ଶନ କରିକି ସୌଭାଗ୍ୟ ଲାଭ କରନ୍ତୁ। କେତେ ସୁନ୍ଦର ପୂଜା ଚାଲିଛି ପ୍ରଭୁଙ୍କର, କି ବେଶ, କେତେ ସୁନ୍ଦର ବେଶ ପ୍ରଭୁଙ୍କର। ଆପଣ ସେଇଠି ଦେଖିଦେଲେ ଆପଣଙ୍କ ପେଟ ପୁରିଯିବ।
ଆଉ ଏପଟକୁ ଯିବା ଯୋଉ
ଧବଳେଶ୍ୱର ଅଛନ୍ତି ଏଠି, ପାତାଳେଶ୍ୱର ଅଛନ୍ତି, ଏସବୁ ଅଛନ୍ତି ଠାକୁର।
ହନୁମାନ ନାନୀ, ସେପଟେ ଶନି ମନ୍ଦିର ଅଛି
ମାତଙ୍ଗ, ତୁଳସୀ ସବୁ ଏରା ସଫେଇ।
ନାନୀ। ହଁ, ସେପଟେ ଶନି ମନ୍ଦିର ଅଛି, ଯିବା। ଶନି ମନ୍ଦିର, ହନୁମାନ ମନ୍ଦିର।
ପାତାଳ ବାହାରିଛନ୍ତି ନା?
ହୁଁ,
ଏଗୁଡ଼ା ସବୁ
ଏସବୁ ପ୍ରତିଷ୍ଠା ହେଇଛନ୍ତି।
ଲେଖା ହେଇଛି ପାତାଳେଶ୍ୱର।
ନାଇଁ, ଏପଟେ ଯିବା।
ନୃସିଂହ ଠାକୁର ଅଛନ୍ତି।
ଗୋଟେ ମନ୍ଦିର ଆସିବ, ସବୁ ଠାକୁର, ବନ ଦୁର୍ଗା ଅଛନ୍ତି,
ନୃସିଂହ,
ସନ୍ତୋଷୀ ମା ବି ଅଛନ୍ତି।
ନୃସିଂହ ଠାକୁର। ଏଠି ଆସିଛନ୍ତି।
ଓହୋ, ଭାଇ ନମସ୍କାର।
ହଁ, ଆସିଛୁ, ଫ୍ୟାମିଲି ଆସିଛୁ। ଅଛନ୍ତି ଚିତା ଅଛନ୍ତି। ଏଠି ବନ ଦୁର୍ଗା,
ଏପଟେ ଦୁର୍ଗା
ମା ଦୁର୍ଗା।
ମନ୍ଦିର ସବୁ ନାନୀ କେଡ଼େ କେଡ଼େ। ଏପଟେ ସନ୍ତୋଷୀ ମା ଅଛନ୍ତି। ଏଇ ମାଲୋ, ଖରା ହେଇଛି, 10ଟା ହେଇନି ନାନୀ, ଖରା ହେଲାଣି ପ୍ରବଳ। ସୋନି କୁଆ ପଳେଇଲା? ଚଣ୍ଡୀ
ହଁ,
ସେଠି ବୋଧେ ଶନି ମନ୍ଦିର।
ଅନ୍ନପୂର୍ଣ୍ଣା ମନ୍ଦିର ସେପଟେ।
ହୁଁ, ସୋନି ଏଠି ଅଛି ଶନି ମନ୍ଦିର
ସାମ୍ନାକୁ ଯାଇନି ଟି? ଏଇ ଏଇ, ଶନି ମନ୍ଦିର ସାମ୍ନାକୁ ଯାଇନୁ ଟି?
ଅଛି। ଚେଞ୍ଜ ନା ନାହିଁ? ଭାଇ ନାହାନ୍ତି।
ଆସିଲେ ଯୋଉ ଭାଇ।
ଏଠି ଲକ୍ଷ୍ମୀଙ୍କର ମନ୍ଦିର, ମା ଲକ୍ଷ୍ମୀ, ଲକ୍ଷ୍ମୀ ମା ବଢ଼ିଆ ସଜ ହେଇଛନ୍ତି ପୁରା। ଦୀପ ଗୋଟେ ଅଛି ଯୋଉ ଶନି ମନ୍ଦିର ନା ବଳିତା ଅଛି ନାନୀ ଲଗେଇଦେବେନି। ହୁଁ, ଏଠି ଜଗନ୍ନାଥ, ବଳଭଦ୍ର ଦିଟା ନା ଜଗନ୍ନାଥ ଦିଟା ଅଛନ୍ତି। ଆଜ୍ଞା, ରାଧା ରାଧା, କାର୍ତ୍ତିକେଶ୍ୱର, ଗଣେଶ।
ମା ଯାହା ସମସ୍ତେ ନିଶ୍ଚୟ ମା ମନୋକାମନା ପୂର୍ଣ୍ଣ କର।
ସେମାନେ ଦାନରେ ଥୋଇଲେ ସେମାନେ ଇଏ କରିବେ। ପୂଜାପୂଜି ସରିଗଲା, ଏବେ ଘରକୁ ଯିବୁ। ନାନୀଙ୍କ ଦେହ ଆଜି ଭଲ ଲାଗୁନି, ଆଗ ପୂଜା ସାରିକି ପାଣି ପିଇ ସାରିଲୁଣି।
ଗ୍ଲୁକୋଜ ପାଣି ଘରୁ ନେଇକି ଆସିଲି।
କେତେ ବଡ଼ ମନ୍ଦିର!
ଦେଖିଲେ ତ ଆପଣମାନେ ମନ୍ଦିର? ଆଉ ମୁଁ ବୁଲୁଛି, ଆପଣମାନଙ୍କୁ ବି ବୁଲେଇ ଦଉଛି।
ଆମେ ସବୁ ମନ୍ଦିର ବୁଲି ଯାଉଛୁ।
ଆଉ ଏଇ ମନ୍ଦିର ହଟିକେଶ୍ୱର ମନ୍ଦିର ଆସିଲେ ଆପଣଙ୍କୁ ପୁରୀ ମନ୍ଦିର ଭଳିଆ ଲାଗିବ। ଆଉ ଏଇଠି ସବୁ ମନ୍ଦିର ବି ଅଛି, ସବୁ ଠାକୁର ଅଛନ୍ତି।
ଯିବା।
ବବି ତ ସବୁ, ମୁଁ ତ ପୂଜାରେ ବ୍ୟସ୍ତ ରହିଲି, ପୂଜା ବବି ସବୁଆଡ଼େ ଟିକେ ଟିକେ ଭିଡ଼ିଓ କରିଦେଇଛି।
ଭାଇ ନେବେ।
କହିଦିଅ, କହିକି ଦେବ। ଏଇଠି ଦେଲେ ଭାଇନା, ଭାଇନା, ଭାଇନା ଦେଲେ।
ଖରା ବି ପ୍ରବଳ।
ଭାଇନା ବସିଛନ୍ତି ପୂଜା
ମାଲୋ,
ଦେଖେଇ ପାଣି ବୋତଲ ଦବ।
ତାତି ଯାଉଛି ସୋନି, ଗୋଡ଼ ଦୌଡ଼ିଛି।
ହନୁମାନ
ଏ ସବୁ ଲିଙ୍ଗ ଯୋଉ ଯେ ଯାଚୁଛନ୍ତି, ସର୍ପ ସବୁ ଥୋଇଛି। ବୋଲ, ଆଧିରେ ବେଶୀ ଗୋଡ଼ ତାତି ଯାଉଛି।
ଅନେଇଥିବେ ଜାଣିବ ସନ୍ତୋଷ। ଏଇ ଶୁଣ, ରେଜା ଗୋଟେ ଦେଲ। ଆରେ କୋଉ ମନ୍ଦିରରେ ଗୋଟେ ପୂଜାରୀ ହଉଛନ୍ତି, ଆଉ କୋଉ ମନ୍ଦିର?
ମୁଁ ସବୁ ମନ୍ଦିର ଯାଇଛି।
ଏଇଟା ବଡ ମନ୍ଦିରଟା ତ ସବୁ ଠାକୁର ଅଛନ୍ତି।
ହଁ, ଆଉ ହଁ।
ହଁ।
ହଁ, କୋଉଟା? କୋଉଠି ଦୀପ ଡବାଟା ଦିଅ।
ତୁ ଥାଳିରେ ଧରିଥିଲୁ ବା।
ବା ଥାଳିରେ ଧରିଦେଲୁ।
ଓଳେଇଛ, ମୁଣ୍ଡ ଖରାପ ଦେଇ।
ଜୟ ସିଆରାମ କି ଜୟ।
ପିଉନରେ ଥଣ୍ଡା କମିଯିବ, ଏମିତି ଥଣ୍ଡା ନାହିଁ ଏଇଟା।
ତୁ ଥଣ୍ଡା ପିଇ ଆଗ।
ଦିଅ, ପିଇବା ଭଲ।
ପିଅ।
ହଉ ଆସ ଯିବା।
ଆଉ
ବଡ଼ ଦୋକାନ। ଆମେ ସୋନିକି ଥଣ୍ଡା ପିଲାଣି, ତାକୁ ଶୋଷ ହେଲାଣି। ପିଇଦେ ଢକ୍ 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 ଢକ୍। ଯାଉଛି, ଆସୁନି, ମୁଁ ଗାଡ଼ିରେ ପିଇବି। ନାନୀ, ସେ ଯୋଉ ଗିନାରେ ଯୋଉ ପାଦୁକଟା ଅଛି, ଢାଳି ଯାଉଛି ବୋଧେ।
ଆମ ଡବାରେ ପୁରେଇ ଦେବା କି?
ହୁଁ, ମୁଁ ଡବା କୋଉଠି ଏଠି ଅଛି, ପୁରେଇ ଦେବା ଗାଡ଼ିରେ।
ସେଟା ଗଲେ ଅଟ୍ରି, ଅଟ୍ରି ଯାଇ ହବନି।
ଅଟ୍ରି ସିଆଡ଼େ ନା ସେତେ ଖରା ବି ପ୍ରବଳ ଅଛି।
ହଁ, ଏଙ୍କର ବି କାମ ଅଛି ନା, ଆମକୁ ଦର୍ଶନ କରିବାର ଥିଲା, ଆମେ ଦର୍ଶନ କରିକି ଆସିଲୁ। ଆଉ ଅଟ୍ରି ଯୋଉ ଉଷ୍ମ ପ୍ରସ୍ରବଣ କହୁଛନ୍ତି, ସେଇଟା ଏଇପଟକୁ ଏଇ ଅଳ୍ପ ବାଟ ଗଲେ ସେଇଠି ଭଲ ଅଛି ବୁଲିକି ଆପଣମାନେ।
ଯାଇଥିଲେ ଦେଖେଇଥା। ଗାଡ଼ି ଆମର ପୁରା ହିଟର ହାଉସ୍ ହେଇଯାଇଛି। ଖରା ଏତେ, ଗାଡ଼ି ପୁରା ହିଟର ହାଉସ୍। ମାନେ କେମିତି ଲାଗୁଛି?
ଖାଲି ଦହିବରା ଆଳୁଦମ ମିଳନ୍ତା ନା, ଆମେ ଏଠି ଖାଇଦେଇକି ଯାଆନ୍ତୁ।
ଖାଇବ?
ତୋ ପାଇଁ ଅରୁଆରେ ବନେଇବା।
ଅରୁଆରେ ମିଳନ୍ତା।
ଆମ୍ବ ଭଲ ହେଇଯିବ ଏ ବର୍ଷ।
ଆମ୍ବ ମାନେ
ଆଉ ଟିକେ ଆଗକୁ ଗଲେ ଆକ୍ଚୁଆଲି ଅଟ୍ରି।
ସେ ଚୁଚୁମା ଆମ୍ବ,
ଆଉ ଏପଟେ ଯିବା କି?
ଟିକେ ଯାଉଛେ
ଏ ଯୋଉ ଚୁଚୁମା ଆମ୍ବ,
ହଁ, ଏଇଠି।
ସେଇଠି ବାଟ ଅଛି କି?
ହଁ,
ଏଇ ଯୋଉ ଚୁଚୁମା ଆମ୍ବ
ଓ ସେ
ଓହୋ,
ମିଳିବନି ଖୋର୍ଦ୍ଧାରେ?
ସାଇଡରେ ରାସ୍ତା ଅଛି ବା।
ସାଇଡରେ ଅଛି, ଭିତରକୁ ଯାଇ ହବନି, ଭାଇଙ୍କର ଆକ୍ଚୁଆଲି କାମ ଅଛି ତ ସେଥିପାଇଁ।
ଖୋର୍ଦ୍ଧାରେ ମିଳିବନି ସେ ଚୁଚୁମା ଆମ୍ବ।
ଖାଲି ବିଲ ଇଆଡ଼େ।
ଆମ ଘର ସବୁ।
ଏଇ ଯୋଉ ରୋଡଟା ବି ନଥିଲା, ଆମେ ଯେତେବେଳେ ଆସିଥିଲୁ ମାଟି ରୋଡ ଥିଲା, ଏବେ ହେଇଗଲାଣି, ବଢିଆ ହେଇଯାଇଛି ଏବେ।
ତୁ